ତ ସାଙ୍ଗମାନେ, ପ୍ରଥମେ ଯେତେବେଳେ ଆପ୍ଲିକେସନଟିକୁ ଓପନ୍ କରିନେବେ, ଏ ଆପ୍ଲିକେସନରେ ଆପଣମାନଙ୍କୁ ତିନୋଟି ଏଠି ସିଷ୍ଟମ୍ ଦେଖେଇବ। ତ ପ୍ରଥମେଟି ଆପଣଙ୍କର ଦେଖନ୍ତୁ କମ୍ପ୍ଲିଟ୍ ପ୍ରୋଫାଇଲ୍, ତାପରେ ଆସୁଛି ଭେରିଫାଇ, ଦେନ୍ ଗେଟ୍ କ୍ରେଡ଼ିଟ୍ ଲିମିଟେଡ଼ ରହୁଛି। ଏଇସବୁକୁ ଆମେମାନେ ଯଦି ଫିଲ୍ଅପ୍ କରିବା, ତାହେଲେ ଆମମାନଙ୍କୁ ଦେଖନ୍ତୁ ଟୋଟାଲ୍ ଲିମିଟେଡ଼ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଦେଉଛି। କିନ୍ତୁ ଏଥିରେ ଯେଉଁମାନେ ବିଜନେସ୍ କରିବେ, ଯେଉଁମାନେ ଷ୍ଟୁଡ଼େଣ୍ଟ ଅଛନ୍ତି, ଯେଉଁମାନେ ଛୋଟ ବେପାରୀ ଅଛନ୍ତି, ତ ସେମାନଙ୍କ ପାଇଁ କିଛି କିଛି ନୂଆ ନୂଆ ସବୁ ରୁଲ୍ ରହିଛି। ଆପଣ ଯଦି ହସ୍ପିଟାଲ ପାଇଁ କିମ୍ବା ଏଜୁକେସନ୍ ପାଇଁ ସବୁ ଲୋନ୍ ନେଉଛନ୍ତି, ସେ ବାବଦରେ କିଛି ନୂଆ ନୂଆ ସବୁ ରୁଲ୍ ରହିଛି। କିନ୍ତୁ ଆପ୍ଲିକେସନରେ କେମିତି ଆପ୍ଲାଏ କରିବେ, ତା ପାଇଁ କ'ଣ କ'ଣ ଡକୁମେଣ୍ଟ ଲାଗିବ, ତା ପ୍ରୋସେସ୍ କ'ଣ ରହିଛି, ଆପଣଙ୍କର ମୋବାଇଲ ନମ୍ବର କିମ୍ବା ଆଧାର କାର୍ଡ଼ କିମ୍ବା ଫେସ୍ ଭେରିଫାଇ ହେବ କି ନାହିଁ, ଡିଟେଲ୍ସ ଆପଣମାନଙ୍କୁ କହିବି। ତେବେ ସମ୍ପୂର୍ଣ୍ଣ ଆପଣମାନେ ଏ ଭିଡ଼ିଓ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଆଉ ଆପ୍ଲିକେସନ୍ ଉପରକୁ ଯିବା ପାଇଁ ଗେଟ୍ ମାଇ ଲୋନ୍ ଲେଖାଏ, ତାପରେ କ୍ଲିକ୍ କରିସାରିଲା ପରେ ଏଇଭଳି ଇଣ୍ଟରଫେସ୍ ସାମ୍ନାକୁ ଆସିବ। ତାପରେ କ'ଣ କରିବେ ନା ଲୋନ୍ ପ୍ରପୋଜାଲ୍ ଲେଖା ହେଇଛି। ଲୋନ୍ ଆପଣ କ'ଣ ପାଇଁ ନେବେ, କ'ଣ ଅସୁବିଧା ହେଇଛି, ତା ଉପରେ ଏଠି କ୍ଲିକ୍ କଲା ମାନେ ଆପଣମାନଙ୍କୁ ଏଠି ଏଜୁକେସନ୍ ଯାହା ବି ଡିଟେଲ୍ସ ଆପଣମାନଙ୍କୁ ଏଠି ତାର ଗୋଟେ ଲିଷ୍ଟ ଆସିବ। ଲୋନ୍ ପ୍ରପୋଜାଲ୍ ଆପଣମାନେ ଭାବୁଥିବେ ଯେ ବେସିକ୍ ଇନଫର୍ମେସନ୍ ତ ଏଠି ଆମକୁ ଡିଟେଲ୍ସ ଦେବା ପାଇଁ ପଡ଼ିବ। ସେଥିପାଇଁ ଯେଉଁ ଲୋନ୍ ନେବା ପାଇଁ ଚାହୁଁଛନ୍ତି, ଏଠି ଲୋନ୍ ନେବା ପାଇଁ ସିଲେକ୍ସନ୍ କରିବେ। ଦେନ୍ ଆସିଲା ଲୋନ୍ ଆମାଉଣ୍ଟ। ଆପଣମାନେ ଦେଖନ୍ତୁ, ଲୋନ୍ ପ୍ରପୋଜାଲ୍ ଯେତେବେଳେ ସିଲେକ୍ସନ୍ କରିବେ, କ'ଣ ପାଇଁ ନେବେ, ଏଜୁକେସନ୍ ପାଇଁ କିମ୍ବା ମେଡ଼ିକାଲ କେସ୍ ପାଇଁ କିମ୍ବା ଆପଣମାନେ ମ୍ୟାରେଜ୍ ପାଇଁ। ସେ କ୍ଷେତ୍ରରେ ଯଦି ଏଜୁକେସନ୍ ଲୋନ୍ ନେଉଛନ୍ତି, ଆଗତୁରା ମୁଁ କହିଦେଉଛି, ଏଥିରେ କମ୍ ଆପଣମାନଙ୍କୁ ଲୋନ୍ ମିଳିବ। ହେଲା, ଯଦି ଆପଣମାନେ ମେଡ଼ିକାଲ ଏକ୍ସପେନ୍ସ ନେଉଛନ୍ତି, ତାହେଲେ ଆପଣମାନଙ୍କୁ ଏଠି ନିହାତି ମିଳିଯିବ। ମ୍ୟାକ୍ସିମମ୍ 25ରୁ 30 ହଜାର ଭିତରେ ମିଳିଯିବ ଫାଷ୍ଟ ଷ୍ଟେଜ୍ରେ କହିବାକୁ ଗଲେ। ତାପରେ ଆପଣମାନଙ୍କୁ ଅଧିକ ଅଧିକ ମିଳିବ। ମୁଁ ଗୋଟିଏ ଟ୍ରାଏ ମାରୁଛି 50,000। ତାପରେ ଆମେ କ'ଣ କରିବା, ସେକେଣ୍ଡ ମୋବାଇଲ ନମ୍ବର, ଯେଉଁଟାକି ଗୋଟେ ଅଦର ମୋବାଇଲ ନମ୍ବର ଦେବା, ଦେଇକି ଚେକ୍ କରିବା। ଯଦି ସେ ମୋବାଇଲ ନମ୍ବର କିଛି କାମ ନ କରୁଛି, ଏ ମୋବାଇଲ ନମ୍ବର କାମ କରିବ। ତାପରେ ଆସିଲା customer profile, email ID, education, ଆପଣଙ୍କ ମ୍ୟାରେଜ୍ କି ଅନମ୍ୟାରେଜ୍। ଦେନ୍ ଆସିଲା ଟାଇପ୍ ଅଫ୍ ରେସିଡେଣ୍ଟ, ଆପଣ କ'ଣ କରନ୍ତି, ଅଫିସିଆଲି ନା ପ୍ରାଇଭେଟ୍ ନା ଅଦର୍ସ, ଏସବୁକୁ ସିଲେକ୍ସନ୍ କରିବେ। ନା ରିସେଣ୍ଟଲି ଏବେ ଏବେ କିଛି କରୁଛନ୍ତି ନା ଅନର୍ ଅଛନ୍ତି, ସିଲେକ୍ସନ୍ କରିବେ। ହେଲା, ତାପରେ ଆସିଲା ଏମ୍ପ୍ଲୟମେଣ୍ଟ ଟାଇପ୍, ସାଲେରୀ ଆଣୁଛନ୍ତି ନା ସେଲ୍ଫ ଏମ୍ପ୍ଲୟମେଣ୍ଟ। ସେଲ୍ଫ ଏମ୍ପ୍ଲୟମେଣ୍ଟ ଯଦି ସାଲେରୀ ଆଣୁଛନ୍ତି, ସିଲେକ୍ସନ୍ କରିବେ। ଯେଉଁଟା ବି ଅଛି ଆପଣ ଟଙ୍କା ଆଣୁଛନ୍ତି, ସେଇ ହିସାବରେ ସିଲେକ୍ସନ୍ କରିବେ। ଷ୍ଟୁଡ଼େଣ୍ଟ କେବେ କରିବେନି। ଷ୍ଟୁଡ଼େଣ୍ଟ କଲା ମାନେ ଏଇଥିପାଇଁ କହୁଛି ଯେ କାରଣ ଷ୍ଟୁଡ଼େଣ୍ଟର ବହୁତ କମ୍ ଲୋନ୍ ହିଁ ଆସେ। ଯଦି ସେଲ୍ଫ ଏମ୍ପ୍ଲୟମେଣ୍ଟ ଅଛନ୍ତି, କୌଣସି ନିଜେ ଗୋଟେ ବିଜନେସ୍ କରୁଛନ୍ତି, ଆପଣଙ୍କର ମନ୍ଥଲି ମନ୍ଥଲି ଆସିଯାଉଛି ଏବଂ ମନ୍ଥଲି ଇନକମ୍ ମିନିମମ୍ ଆପଣଙ୍କର 30,000 ଉପରେ ହୋଇଥିବା ଦରକାର, ତାହେଲେ ଆପଣମାନଙ୍କୁ ଏଠି ଟଙ୍କା ମିଳିଯିବ। ହେଲା, ଦେନ୍ ଆପଣମାନେ କେତେ ଦିନ ହେଲା, ମାନେ କେଉଁ ଡେରେ ଆପଣମାନଙ୍କୁ ଟଙ୍କାଟି ଆସେ, ମିନିମମ୍ ଗୋଟେ ଡେଟ୍ ପକାଇଦେବ, 1 ତାରିଖ ହଉ, 2 ତାରିଖ ହଉ, ସେଇ ଡେଟ୍ ପକାଇବ। ଆପଣଙ୍କର ବି ଯେଉଁଟା ଆସୁଥିବ ସଠିକ୍ ଦେଲେ କିଛି ଅସୁବିଧା ନାହିଁ। ତାପରେ ଷ୍ଟେଜ୍ର ନେକ୍ସଟ ଉପରେ କ୍ଲିକ୍ କରିନେବେ। ଯେଉଁଟାକି ଡିଟେଲ୍ସ ଆପଣମାନଙ୍କୁ ଏଠି କୁହାଯାଉଛି, ତାକୁ ଭେରିଫାଇ କରିବେ। ଦେନ୍ ସେକେଣ୍ଡ ଆସିଲା ଏଠି ଆପଣମାନଙ୍କୁ ଫାଦର୍ସ, ମଦର୍ସ, ବ୍ରଦର୍ସ, ସିଷ୍ଟର। ଏଠି ଆପଣଙ୍କୁ କିଛି ଫିଲ୍ଅପ୍ କରିବାକୁ ପଡ଼ିବ। ଫ୍ୟାମିଲି କଣ୍ଟାକ୍ଟ ନମ୍ବର ଏତିକି ଦେବା ପାଇଁ ପଡ଼ିବ। ପ୍ରଥମେ ଆପଣଙ୍କର ଫାଦର ସିଲେକ୍ସନ୍ କରିବେ, ନହେଲେ ମଦର ସିଲେକ୍ସନ୍ କରିବେ। ଯେଉଁଟା ସିଲେକ୍ସନ୍ କରିବେ, ତାଙ୍କ ନାଁ ଲେଖିବେ, ମୋବାଇଲ ନମ୍ବରଟେ ଦେବେ। ଫ୍ୟାମିଲି କଣ୍ଟାକ୍ଟ ନମ୍ବର ଏଠି ସେର ମଦର୍ସ ଲେଖିବେ। ଏଠି ଆପଣମାନଙ୍କୁ ନେମ୍ ଦେବେ, ଫୋନ୍ ନମ୍ବରଟି ଦେବେ। ଏଇଭଳି କରି ସୋସିଆଲ କଣ୍ଟାକ୍ଟ ନମ୍ବର, ଯାହା ବି ଫ୍ରେଣ୍ଡ, ସାଙ୍ଗସାଥି, ଭଉଣୀ, ଯାହାର ବି ନମ୍ବର ଆପଣମାନଙ୍କର ଅଛନ୍ତି କ୍ଲୋଜ୍, ସେମାନଙ୍କର ହିଁ ନମ୍ବରଟି ଦେଇଦେବେ, ଯେଉଁଟାକି ସେମାନେ କମ୍ପାନୀ ଯେତେବେଳେ କଲ୍ କରିବେ, ଆପଣଙ୍କ ନମ୍ବରକୁ ଯଦି ନ ଲାଗିବ, ସେ ଅଦର ପାର୍ଟି କଲ୍ କରିବ। ହେଲା, ଏସବୁ ଡିଟେଲ୍ସ ବୁଝିନେଲେ, ବୁଝି ନେଇକି ତାପରେ ଚେକ୍ ମାନେ ନେକ୍ସଟ ଉପରେ କ୍ଲିକ୍ କରିକି ଥରେ ଟିକେ ଚେକ୍ କରିନେବେ, କାରଣ ଏସବୁ ଭେରିଫାଇ କରିବା ପୂର୍ବରୁ ଥରେ ଟିକେ ଚେକ୍ କରିନେବା ଠିକ୍। ବର୍ତ୍ତମାନ ଆସିଲା ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟାକି KYC document. ଏଠି ଆପଣମାନେ ଆଧାର କାର୍ଡ଼ ନମ୍ବର, ସିଟି ଏସବୁ KYC କରିବା ପାଇଁ ପଡ଼ିବ। ସେଥିପାଇଁ ପାନ୍ କାର୍ଡ଼ ଦରକାର ହୋଇଥାଏ, ଡକୁମେଣ୍ଟ, ଆଧାର କାର୍ଡ଼ଟି ରହିଥାଏ। ଏଠି କ'ଣ ଫ୍ରଣ୍ଟ ବ୍ୟାକ୍ କହିଛି ଆପଣଙ୍କର। ଏଠି ସେଲ୍ଫ ଗୋଟେ ଫଟୋ ଦରକାର। ଫଟୋଟା ଦେଇସାରିଲା ପରେ please confirm follows information, male କି ଫିମେଲ୍ ଦେବେ। ତାପରେ ଆଧାର name, Aadhaar number, city, state, PAN card, PAN number ଦେଇସାରିଲା ପରେ ଏଠି ଆପଣଙ୍କର ଏଡ଼୍ ଆକାଉଣ୍ଟ, ଆକାଉଣ୍ଟ ଆପଣଙ୍କର ଯେଉଁଟା ଥିବ ସେଇ ଆକାଉଣ୍ଟ ନମ୍ବର ଦେବେ। ଆଉ ଗୋଟେ କଥା ହେଲା, ସେ ଆକାଉଣ୍ଟ ନମ୍ବର ଯେଉଁ ଦେଇଥିବେ, ଯଦି ସେ ଆକାଉଣ୍ଟ ନମ୍ବରରେ ଲୋନ୍ ଆଣୁଛନ୍ତି ଆପଣ ବାରମ୍ବାର କିନ୍ତୁ ଲୋନ୍ ସୁଝୁନାହାନ୍ତି, ସେଠି ବିଲକୁଲ ଆପଣମାନଙ୍କୁ ଲୋନ୍ ହିଁ ମିଳିବନି, କାରଣ ସିବିଲ୍ ଆପଣଙ୍କର ତଳକୁ ଖସି ଯାଇଥାଏ। ଏଠି ଆମେ ଯଦି କରିବା IFSC code, bank account, confirm bank ହେଲା। ସେଥିପାଇଁ ଆମେ ଏତେ ନେକ୍ସଟ ଉପରେ କ୍ଲିକ୍ କରିବା। ଆମକୁ ଏଠି bank name, state, city, IFSC code। ପ୍ରଥମେ ଏଠି ଦେଖନ୍ତୁ, IFSC code ପାଇଁ ଏଠି ଆପଣଙ୍କୁ ଡାଟା କେତେ ଗୁଡ଼ିକ ଦେବ। କ୍ଲିକ୍ କଲା ପରେ ତାପରେ କିଛି ସମୟ ଅପେକ୍ଷା କରିବା ପାଇଁ ପଡ଼ିବ। ଲୋନ୍ଟା କେତେ ଦେଉଛି, ଲୋନ୍ ଜାଣିସାରିଲା ପରେ ସିନା ଆମେ ସଜେସନ୍ ଯିବା। ଏଠି ଆପଣମାନଙ୍କୁ ଗୋଟେ ମିନିଟ୍ ନହେଲେ 30 ସେକେଣ୍ଡ ଏମିତି ସମୟ ଲାଗିବ। ଦେଖନ୍ତୁ, ଟାଇମିଂ ବର୍ତ୍ତମାନ ଚାଲିଛି। କ୍ରେଡ଼ିଟ୍ ଇୟର୍ ଇଣ୍ଟରଭ୍ୟୁ। ବର୍ତ୍ତମାନ ସେ କହୁଛି 20,000 ଟଙ୍କା ଲୋନ୍ ପ୍ରୋଭାଇଡ଼ ହେବ, ଯାହାକି ଆପଣମାନେ 90 ଦିନ ନେଇକି 365 ଦିନ ଭିତରେ ନେଇପାରିବେ। ତ ଆପ୍ଲିକେସନକୁ ଅପେକ୍ଷା କରିଥିବା ଲୋକମାନେ, ଆପଣମାନେ ଯାଇକି ଭିଡ଼ିଓ ଡେସ୍କ୍ରିପସନ୍ରେ ହିଁ ଲିଙ୍କ୍ ପାଇଯିବେ। ସେ ଲିଙ୍କରେ ହିଁ କ୍ଲିକ୍ କରିକି ଆପଣମାନେ ସେ ଆପ୍ଲିକେସନକୁ ଡାଉନଲୋଡ଼୍ କରିବେ ଆଉ ଲୋନ୍କୁ ଆପ୍ଲାଏ ମଧ୍ୟ କରିପାରିବେ। କିନ୍ତୁ ଯେତେବେଳେ ବି ଆପ୍ଲାଏ କରିବେ, ସେତେବେଳେ ଆପଣଙ୍କ ମୋବାଇଲକି ହିଁ ଗୋଟେ ମେସେଜ୍ ହିଁ ଆସିବ ହ୍ୱାଟ୍ସଅପ୍ ନମ୍ବରକୁ। ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ, ନହେଲେ ଆପ୍ଲାଏ କରିପାରିବେ ନାହିଁ।